ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କ ପାଇଁ 10ଟି ଚ୍ୟାଲେଞ୍ଜିଂ ପ୍ରଶ୍ନ ରହିଛି। ଯଦି ଆପଣ ଏହି 10ଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି, ତ ଆପଣ ନିଜକୁ ଜିନିୟସ୍ ବୋଲି କହିପାରିବେ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଏମିତି କେଉଁ ଜିନିଷ ଯାହାକୁ ପୁଅମାନେ ଲୁଚାଇକି ଚାଲନ୍ତି, କିନ୍ତୁ ଝିଅମାନେ ଦେଖାଇକି ଚାଲନ୍ତି? ଯେଉଁମାନେ ଏହାର ସଠିକ ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ଭିତରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ପର୍ସ। ପୁଅମାନେ ଲୁଚାଇକି ଚାଲନ୍ତି ଏବଂ ଝିଅମାନେ ଦେଖାଇକି ଚାଲନ୍ତି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଏମିତି କେଉଁ ଜିନିଷ ଯାହାକୁ ଆପଣ ସବୁବେଳେ ଦେଖିପାରିବେ, କିନ୍ତୁ କେବେ ହେଲେ ଛୁଇଁ ପାରିବେ ନାହିଁ? ଏହାର ସଠିକ ଉତ୍ତର ହେଉଛି ଆକାଶ। ଆକାଶକୁ ଆମେ ସବୁବେଳେ ଦେଖିପାରିବା, କିନ୍ତୁ କେବେ ହେଲେ ଛୁଇଁ ପାରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଏମିତି କେଉଁ ଜିନିଷ ଯାହା ପୁଅମାନଙ୍କ ପାଖରେ ଅଛି, କିନ୍ତୁ ଝିଅମାନଙ୍କ ପାଖରେ ନାହିଁ? ଏହାର ସଠିକ ଉତ୍ତର ହେଉଛି ନିଶ ଏବଂ ଦାଢ଼ି, ଯାହା କେବଳ ପୁରୁଷମାନଙ୍କ ପାଖରେ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଏମିତି କେଉଁ ଜିନିଷ ଜଣେ ସ୍ତ୍ରୀ ତାର ସ୍ୱାମୀକୁ ଛାଡ଼ି ଆଉ ସବୁ ପୁରୁଷକୁ ଦେଇପାରିବ? ଯେଉଁମାନେ ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ରାକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଏମିତି କେଉଁ କାମ ଯାହାକୁ କେବଳ ବିବାହିତ ମହିଳାମାନେ ହିଁ କରିପାରିବେ, ପୁଅମାନେ ଆଦୌ କରିପାରିବେ ନାହିଁ? ଏହାର ସଠିକ ଉତ୍ତର ହେଉଛି ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଝିଅ ଏବଂ ପୁଅମାନଙ୍କ ମଧ୍ୟରେ ତୁଳନା କଲେ କାହାର ହୃଦୟ ବଡ଼ ଅଟେ? ଏହାର ସଠିକ ଉତ୍ତର ହେଉଛି ପୁଅମାନଙ୍କର, କାରଣ ବିଜ୍ଞାନ ଅନୁସାରେ ପୁଅମାନଙ୍କର ଆଭରେଜ ହାର୍ଟର ଓଜନ ହେଉଛି 300ରୁ 330 ଗ୍ରାମ ଏବଂ ଝିଅମାନଙ୍କର ଆଭରେଜ ହାର୍ଟର ଓଜନ ହେଉଛି 250ରୁ 280 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ବିବାହିତ ପୁଅମାନେ ସବୁବେଳେ କାହା କଥା ମାନିବାକୁ ବାଧ୍ୟ ହୁଅନ୍ତି? ଏହାର ସଠିକ ଉତ୍ତର ହେଉଛି ବାପା ମାଙ୍କର। ଏହାର ଉତ୍ତର କିଛି ଲୋକ ସ୍ତ୍ରୀର ବୋଲି କୁହନ୍ତି। ବିବାହ ପରେ ଜଣେ ପୁରୁଷ ବାପା ମାଙ୍କର କଥା ମାନିବା ଉଚିତ ନା ସ୍ତ୍ରୀର କଥା ମାନିବା ଉଚିତ? ଆପଣଙ୍କୁ କ'ଣ ଠିକ୍ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଶାଶୁଘର ଗଲା ପରେ ବି ଜଣେ ଝିଅ କେଉଁ ପୁରୁଷକୁ ଭୁଲିପାରେ ନାହିଁ? ଏହାର ସଠିକ ଉତ୍ତର ହେଉଛି ନିଜ ବାପା କିମ୍ବା ଭାଇଙ୍କୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ପ୍ରତ୍ୟେକ ପରିବାରରେ ଜଣେ କ'ଣ ଭାଙ୍ଗିଲେ ସମସ୍ତେ ଖୁସି ହୁଅନ୍ତି? ଏହାର ସଠିକ ଉତ୍ତର ହେଉଛି ରେକର୍ଡ। ରେକର୍ଡ ଜଣେ ଭାଙ୍ଗିଲେ ପରିବାରରେ ସମସ୍ତେ ଖୁସି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ବାହାଘର ପରେ ଜଣେ ସ୍ୱାମୀ ତା ସ୍ତ୍ରୀର କ'ଣ ବଡ଼ କରିଦିଏ? ଏହାର ସଠିକ ଉତ୍ତର ହେଉଛି ପରିବାର, କାରଣ ବାପଘର ପରିବାର ଏବଂ ସ୍ୱାମୀ ଘର ପରିବାର ମିଶିବା ଦ୍ୱାରା ଜଣେ ସ୍ତ୍ରୀର ପରିବାର ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ସାଧାରଣତଃ ପୁଅମାନେ ଝିଅମାନଙ୍କ କ'ଣ ଦେଖି ଭଲ ପାଆନ୍ତି? ଏହାର ସଠିକ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ମଜାଳିଆ ପ୍ରଶ୍ନ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।